ଦେଖନ୍ତୁ, ଏଇଭଳିଆ ଏବେ କାମ ଚାଲିଛି ଆଜି ଆମର। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆଜିର ଦିନ କ'ଣ କେମିତି କରୁଛି ଭାଇଟା ସପୋର୍ଟ କରନ୍ତୁ, ଆଗକୁ ମୋତେ ଆହୁରି ଚ୍ୟାଲେଞ୍ଜ। ତ ଭାଇମାନେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ। ତ ଆଜି ଆମର କାମ ଚାଲିଛି। କାଲି ଯେମିତି ଆମର ସେଇଗୁଡ଼ା ସବୁ କ୍ଲାମ୍ପ ବାଡ଼ା ହେଉଥିଲା, ତ ଆଜି ଆମର ୱାଟର କୁଲରଟା ବସା ଚାଲିଛି। ଦେଖନ୍ତୁ, ଏଗୁଡ଼ା ସବୁ ୱାରିଂ ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଆଉ ଦୁଇ ଜଣ ସେପଟେ କାମ କରୁଛନ୍ତି ଆମର। ଆଉ ଖରା ତ ପ୍ରବଳ ଜୋର ହେଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର କାମ ଚାଲିଛି ବର୍ତ୍ତମାନ। ସେପଟେ ସବୁ ଅନ୍ୟ ଲୋକ ଗୁଡ଼ା ସବୁ କାମ କରୁଛନ୍ତି। ଦେଖନ୍ତୁ, ଏଇଭଳିଆ ଏବେ କାମ ଚାଲିଛି ଆଜି ଆମର। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆଜିର ଦିନ କ'ଣ କେମିତି କରୁଛି ଭାଇଟା ସପୋର୍ଟ କରନ୍ତୁ, ଆଗକୁ ମୋତେ ଆହୁରି ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବା ହେବ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବ ଆଗକୁ। ଯେହେତୁ ଏବେ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଭାଇଟାକୁ। ତ ରୁହନ୍ତୁ ଭିଡ଼ିଓରେ, ଆଜିର ଦିନରେ କ'ଣ କେମିତି ହେଉଛି। ବର୍ତ୍ତମାନ ତ ଆମର କାମ ଚାଲିଛି। ଆଜି ପୁଣି ସକାଳ 7ଟାରେ ଆମେ ପଳେଇ ଆସିଛୁ, ଯେହେତୁ ଖରା ହେଉଛି ପ୍ରବଳ ଜୋର। ଦେଖନ୍ତୁ କି ରେଟ୍ରେ ଖରା ହେଉଛି, ପ୍ରବଳ ଜୋର ଖରା ହେଉଛି ପୁରା। ଜଣାପଡ଼ୁଛି ନା କ୍ୟାମେରା କହିପାରିବିନି, ତ ଆପଣମାନେ ଜାଣିଥିବେ ଯେଉଁଟା ଖରା ହେଉଥିବ ଆପଣଙ୍କ ଆଡ଼େ। ତ ପ୍ରବଳ ଜୋର ଯେହେତୁ ଖରା ହେଉଛି, ସକାଳ 7ଟାରେ ପଳେଇ ଆସିଥିଲୁ। 12ଟା ବେଳକୁ ଯିବୁ ଆଉ 3ଟା ବେଳକୁ ଆସିବୁ। ତ ଏବେ ହିଁ ଖରା ଦିନଟା ଏମିତି ହିଁ କିଛି କାମ ଚାଲିବ, ସକାଳୁ ଆସିବାକୁ ପଡ଼ିବ। ତିନି ଦୁଇ ପରେ ଗଲା ମାନେ ଖାଇକି ଟିକେ ଶୁଆ ହେବ। ଆଉ ଏବେ ତ ଆମର ପଖାଳ ରୁଟିନ୍ ଚାଲିଛି। ପଖାଳ ଖିଆ ହେଉଛି ମାନେ ସକାଳେ, ଦ୍ୱିପହରେ, ରାତିରେ। କାଲି ଖାଲି ଆପଣ ଜାଣିଥିବେ ସୋୟାବିନ୍ ତରକାରୀ ଆଉ ଭାତ ଖିଆ ହେଇଥିଲା। ଏମାନେ ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଖିଆ ପିଇବା ପାଇଁ। ଦେଖନ୍ତୁ, ଆମର ଆଇଟମ୍ ହେଇଛି ଆଜି ପଖାଳ ଭାତ ଆଉ ଟମାଟୋ ବାଇ ପିଆଜ ତତା ଆଉ ପାମ୍ପଡ଼ ଆଉ ଭଜା। ତ ବର୍ତ୍ତମାନ ଏଇନା ଆମର ଖିଆ ହେବ। ଯେହେତୁ ଖରା ଦିନ, ପଖାଳ ପ୍ରବଳ ଜୋର ହେଉଛି, ତ 12ଟା ବେଳେ ପଳେଇ ଆସିଥିଲୁ ଆମେ ଆଜି। ତ ଚାଲନ୍ତୁ ପ୍ରଥମେ ଖାଇନେବା, ତାପରେ ଦେଖିବା କ'ଣ ହେଉଛି।
ଆଜି ସକାଳେ ହେଲା ପଖାଳ ହେଲା, କାଲି ଥିଲା ହେଇନି, ସକାଳୁ ପାଣି ଢାଳିଲି। ନାହିଁ ଆଉ ଢାଳିବାକୁ ସକାଳେ।
ବର୍ତ୍ତମାନ ଆମେ ଖିଆ ପିଆ କରିସାରିକି ଟିକେ ସମୟ ଶୋଇଲା ପରେ, 2 ଘଣ୍ଟା ଶୋଇଲା ପରେ ଆସିଥିଲେ ପୁଣି କାମକୁ। 3ଟା ଟାଇମ୍ ହେଇଗଲାଣି। ତ ଏବେ ଆମର ଦେଖନ୍ତୁ, ସେଇଟା କଟା ହେଇଥିଲା। ଦେଖନ୍ତୁ, ସେଗୁଡ଼ା ଯେଉଁ କଟା କଟା ହେଇଛି, ଯେଉଁ ପାଇପ୍ ଆଗକୁ ଟିକେ କଟା କଟା ସେଗୁଡ଼ା ହେଇଛି, ସେଗୁଡ଼ାକ ବର୍ତ୍ତମାନ ଏଇନା କାମ ହେବ। କଟର ମେସିନ୍ ଲାଗିଥିଲା ଏଇନା, ଏଗୁଡ଼ା ସବୁ କଟା ହେଇ କମ୍ପ୍ଲିଟ୍ ହେଲା। ତ ଏଇନା ଚାଲିବ ପୁଣି କାମ ଚାଲିବ, 4ଟା 5ଟା ଯାଏଁ କାମ ଚାଲିବ। ସେଗୁଡ଼ା କଟାକଟି ସାରିକି ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଇଭଳିଆ କାମ ସବୁ ଚାଲିଥିଲା। ଦେଖନ୍ତୁ, ଏଠି ସବୁ କଟରରେ ପ୍ରଥମେ କଟା ହେଲା, ତାପରେ ସବୁ ନା ତାକୁ ଏଇ ଶ୍ରେଣୀ ହାତୁଡ଼ିରେ ତାକୁ ଠିକ୍ କରାହେବ, ବାଡ଼ା ହେବ। ଦେନ୍ ତାପରେ ପୁଣି କାମ ଚାଲିବ। ଚାଲନ୍ତୁ, ରୁହନ୍ତୁ ଭିଡ଼ିଓରେ, ଭାଇଟା ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ହେଉଛି। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ ଯେହେତୁ, ଭାଇଟା ସପୋର୍ଟ କରନ୍ତୁ। ଆଗକୁ ଆହୁରି ମଧ୍ୟ ବହୁତ ଭଲ କଣ୍ଟେଣ୍ଟ ଆଣିବାର ଆଶା ଅଛି। ଚାଲନ୍ତୁ।